ମୁଁ ଜ୍ୟୋତ୍ସ୍ନାମୟୀ ପରିଡ଼ା, ଜୋନ୍ ସଭାପତି। ଆଜି ନାରୀ ଅଧିକାର ଅଭିଯାନ କଟକ ଚୌଦ୍ୱାର କନଷ୍ଟିଚୁଏନ୍ସିରେ ଅନୁଷ୍ଠିତ ହୋଇଯାଇଛି ଏବଂ ଏଇଥିରେ ହଜାର ହଜାର ମହିଳାମାନେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ସବୁଠାରୁ ବଡ଼ ବିଷୟ ହେଉଛି, ଆପଣମାନେ ଦେଖୁଥିବେ 33% ରିଜର୍ଭେସନ୍, ଯେଉଁଠି ବର୍ତ୍ତମାନ ଅଧିକାର ପାଇଁ ଲଢ଼େଇ ଚାଲିଛି। ସେଇ ଜିନିଷ ଆପଣ ଦେଖିଥିବେ, ବିଜୁବାବୁ ଯେତେବେଳେ ପୌର କୁହନ୍ତୁ, ପଞ୍ଚାୟତ କୁହନ୍ତୁ, 33% ରିଜର୍ଭେସନ୍ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବି ଦେଇଥିଲେ ମହିଳାମାନଙ୍କୁ, ଯିଏକି ମହିଳାମାନଙ୍କୁ ସଶକ୍ତକରଣ କରିବା ଏବଂ ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ କେମିତି ରାଜ୍ୟ ରାଜନୀତିରେ ସେମାନଙ୍କୁ ଆଗକୁ ଆଣିଥିଲେ। ତାକୁ ସେଇ ଐତିହାସିକ ପଦକ୍ଷେପକୁ ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମିଶନ ଶକ୍ତି ଗୋଟେ ଡିପାର୍ଟମେଣ୍ଟ ଯେଉଁଟାକି ମହିଳାମାନଙ୍କ ଉଦ୍ଦେଶ୍ୟରେ ହେଇଥିଲା ଏବଂ ଯେଉଁଥିରେ ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ ନିଜ ଓମେନ୍ ଏମ୍ପାୱାରମେଣ୍ଟ, ଓଡ଼ିଶାରେ ମହିଳାମାନେ ଆଗରେ ଥିଲେ। ବର୍ତ୍ତମାନ ଦେଖନ୍ତୁ, ସେଇ ଅଧିକାର କଥାକୁ ନେଇକି ଆଜି ରାଜରାସ୍ତାରେ ମହିଳାମାନେ ଅଧିକାରର ସ୍ୱର ଆଜି ଉତ୍ତୋଳନ ସମୟ ଏମିତି ଆସିଲା ଯେ ଯେଉଁ ସମୟରେ ଆମେ ସରକାରଙ୍କୁ କହିବାକୁ ପଡ଼ୁଛି ଯେ ମହିଳାମାନଙ୍କୁ 33% ରିଜର୍ଭେସନ୍ ଦିଆଯାଉ, ଯାହାକି ଏଇ ରିଜର୍ଭେସନ୍ ଅଲରେଡ଼ି ହେଇସାରିଛି। ଆପଣମାନେ ଦେଖିଥିବେ, 2000 ଯେତେବେଳେ ଆମର 24 ଇଲେକ୍ସନ୍ ହେଲା ଏବଂ ସେଇ ଇଲେକ୍ସନରେ ଦେଖିବେ ମହିଳାମାନେ ଆପଣଙ୍କର ଯେଉଁମାନେ ଏମ୍ପି, ବିଧାନସଭା ହୁଅନ୍ତୁ, ଲୋକସଭା ହୁଅନ୍ତୁ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ଯିଏ ବର୍ତ୍ତମାନ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେମାନଙ୍କୁ 33% ଦେଇଥିଲେ ରିଜର୍ଭେସନ୍ ଏବଂ 7 ଜଣ ମହିଳାଙ୍କୁ ଲୋକସଭାକୁ ପଠାଇଥିଲେ ଏବଂ 7 ଜଣ ମହିଳାଙ୍କୁ ମଧ୍ୟ ବିଧାନସଭାକୁ ପଠାଇଥିଲେ। କିନ୍ତୁ ଆଜି ଏମିତି ଏକ ସିଚୁଏସନ୍ ଆସିଛି ଯେଉଁଥିରେ କି ମହିଳାମାନେ ତାଙ୍କ ହକ୍ ପାଇଁ ତାଙ୍କୁ କହିବାକୁ ପଡ଼ୁଛି, ରାଜରାସ୍ତାରେ ଓହ୍ଲାଇବାକୁ ପଡ଼ୁଛି, ମାଆମାନଙ୍କର ସମ୍ମାନ କ୍ଷୁଣ୍ଣ ହେଇଛି ଏବଂ ଗୋଟେ ଛୋଟ ଛୁଆ ଯିଏକି ଆଜି ସ୍କୁଲରେ ସେ ତାର ମାନେ ବିପଦରେ ରହିଛି, ଯେଉଁଠିକି ପାଠ ପଢ଼ିବା ତା ପାଇଁ ସମ୍ଭବ ହେଇପାରୁନି। ଆଜି ଏଜୁକେସନ୍ ଦେଖନ୍ତୁ, ପୁରା କେଉଁଠି ଭୁଷୁଡ଼ି ପଡ଼ିଲାଣି। ପ୍ରତ୍ୟେକ ପାଠ୍ୟ ପୁସ୍ତକରେ ଦେଖିବେ ସବୁ ଜାଗାରେ ତ୍ରୁଟିପୂର୍ଣ୍ଣ ଏବଂ ଏଇଭଳି ଏକ ଅବସ୍ଥାରେ ଆଜି ନାରୀମାନେ କହନ୍ତି, ଗୋଟେ କଥା ରହିଛି ଆମର ଯେଉଁଟାକି ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁଠି ନାରୀମାନେ ପୂଜା ପାଆନ୍ତି, ସେଇଠି ଦେବତାଙ୍କର ବିଚରଣ ଥାଏ। ତ ସେଥିପାଇଁ ଆଜି ନାରୀମାନେ ତାଙ୍କ ହକ୍ ଲଢ଼େଇ ପାଇଁ ଆଜି କଟକ ଚୌଦ୍ୱାର କନଷ୍ଟିଚୁଏନ୍ସିର ମାଆମାନେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ସ୍ୱର ଉତ୍ତୋଳନ କରୁଛନ୍ତି। ଧନ୍ୟବାଦ, ଜୟ ହିନ୍ଦ।